ପଶିଲା ପାଣି, ବୁଡ଼ିଲା ଲୋକଙ୍କ ଘର। ସମ୍ବଲପୁର ସହରର ତଳିଆ ଅଞ୍ଚଳ ଜଳମଗ୍ନ। ୭ଟି ରିଲିଫ୍ କ୍ୟାମ୍ପରେ ରହିଲେ ହଜାରରୁ ଅଧିକ ଲୋକେ। ଏନ୍‌ଏଚ୍ ଉପରେ ଚାଲୁଛି ୪ ଫୁଟ୍‌ର ବନ୍ୟାଜଳ। ଏ ବନ୍ୟା ପାଇଁ ଦାୟୀ କିଏ? ହୀରାକୁଦ ଡ୍ୟାମ୍ରୁ ପାଣି ନିଷ୍କାସନ ହେବା ପରେ ଉବୁଟୁବୁ ସମ୍ବଲପୁର। କି ଘର କି ବାହାର, ଯୁଆଡ଼େ ଦେଖିବେ ସିଆଡ଼େ ପାଣି। ସହରର ତଳିଆ ଅଞ୍ଚଳରେ ତ ନାହିଁ ନଥିବା ଦୁର୍ଦ୍ଦଶା। ଗାଡ଼ି ମଟର ନୁହେଁ, ଲୋକେ ଡଙ୍ଗା ସାହାଯ୍ୟରେ କରୁଛନ୍ତି ଯିବା ଆସିବା। ଏ ଦୃଶ୍ୟ ହିଁ ବୟାନ କରୁଛି କେମିତି ଅଛନ୍ତି ତଳିଆ ଅଞ୍ଚଳର ଲୋକେ। ଗୋଟିଏ କି ଦୁଇଟି ନୁହଁ, ଏକାଧିକ ଲୋକଙ୍କ ଘର ଅର୍ଦ୍ଧାଧିକ ବୁଡ଼ି ରହିଛି। ହୀରାକୁଦରେ ମୋଟ ୩୪ଟି ଗେଟ୍ ଖୋଲିବା ପରେ ଏନ୍‌ଏଚ୍ ଉପରେ ଚାଲୁଥିଲା ୪ ଫୁଟ୍‌ର ପାଣି। ଶେଷରେ ତଳିଆ ଅଞ୍ଚଳର ଲୋକଙ୍କୁ ସେଠୁ ସ୍ଥାନାନ୍ତର କରାଯାଇଛି। ୭ଟି ରିଲିଫ୍ କ୍ୟାମ୍ପରେ ପ୍ରାୟ ହଜାରରୁ ଅଧିକ ଲୋକଙ୍କୁ ରଖାଯାଇଛି। ଯେପରି ସହରରେ ପାଣି ଜମିବନି, ସେ ନେଇ ମଧ୍ୟ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ପାଣି ନିଷ୍କାସନ କରିବାକୁ ପଦକ୍ଷେପ ନିଆଯାଇଛି।
ସିଚୁଏସନରେ ଆମର ସବୁ ପମ୍ପିଂ ଷ୍ଟେସନ୍ସ ଗୁଡ଼ା ଚାଲିଛି। ସିଟି ଏରିଆରେ ଆମର ଆପଣ ଜାଣିଛନ୍ତି 29ଟା ସ୍ଲୁଇସ୍ ଗେଟ୍ ଅଛି ସିଟି ଭିତରେ। ତା ଭିତରେ ବିନାଖାଣ୍ଡିରେ ଯେଉଁ 6ଟା ଥିଲା ସେଟାକୁ ବନ୍ଦ କରାହେଇଥିଲା। ଏବେ ଲେଭେଲଟା ପଣ୍ଡିଂର ଲେଭେଲଟା ଟିକେ କମୁଛି, ତ ସେଟା ଏବେ ଥ୍ରୁ ହେଇଯିବ। ବାକି ଗେଟ୍ ଗୁଡ଼ା ଏବେ ସୁଦ୍ଧା ଦରକାର ପଡ଼ିନି। ଖାଲି ଗେଟ୍ ନମ୍ବର 2 ଯେଉଁଟା ଅଛି ଆମର ରିଙ୍ଗ ରୋଡ଼ରେ, ସେଇଟାକୁ ବନ୍ଦ କରିକି ପମ୍ପିଂ କରାହେଉଥିଲା। ଏବେ ବାକି ଗେଟ୍ସରୁ ଆଟ୍ ପ୍ରେଜେଣ୍ଟ ଦରକାର ପଡ଼ିନି, କିନ୍ତୁ ଯଦି ଦରକାର ପଡ଼ିବ ଆମେ ୱାଚଫୁଲ୍ ଅଛୁ, ପାଣି ବଢ଼ିଲେ ସେଟାକୁ ବି ବନ୍ଦ କରିକି ପମ୍ପିଂ କରାଯିବ।
ଏପଟେ ମହାନଦୀର ତଳମୁଣ୍ଡରେ ବାରମ୍ବାର ଆସୁଛି ବନ୍ୟା। ଏପରିକି ପ୍ରତିବର୍ଷ ଛୋଟ ଓ ମଧ୍ୟମ ଧରଣର ବନ୍ୟା ଆସୁଛି। ହେଲେ ଏଥିପାଇଁ ଦାୟୀ କିଏ? ଓଡ଼ିଶା ନା ଛତିଶଗଡ଼? ଦୁଇ ରାଜ୍ୟ ମଧ୍ୟରୁ କିଏ ହେବ ଦାୟୀ? କାହା ପାଇଁ ମହାନଦୀରେ ଆସୁଛି ବନ୍ୟା? ଏବେ ଏହାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। କାରଣ ଛତିଶଗଡ଼ରେ ପ୍ରବଳ ବର୍ଷା ହେବା ପରେ ହୀରାକୁଦ ଡ୍ୟାମ୍ ଉପରେ ଚାପ ପଡୁଛି ଅଧିକ ଗେଟ୍ ଖୋଲିବାକୁ। ଯେତେ ଗେଟ୍ ହୀରାକୁଦରେ ଖୋଲିବ, ତଳମୁଣ୍ଡ ପାଇଁ ସେତେ ବିପଦ ବଢ଼ିବ। ଏନେଇ କାହିଁକି ଛତିଶଗଡ଼ ସରକାରଙ୍କ ସହ କଥା ହେଉନାହାନ୍ତି ଓଡ଼ିଶା ସରକାର ବୋଲି ପ୍ରଶ୍ନ କରିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ।
ବର୍ତ୍ତମାନ କହୁଛନ୍ତି ଛତିଶଗଡ଼ ସରକାର ଓଡ଼ିଶାକୁ ଯେ ହୀରାକୁଦର ଗେଟ୍ ଅଧିକ ଖୋଲ। ଆମେ କହିଲୁ ମେ ମାସରେ ତୁମେ କଲମା ବ୍ୟାରେଜର ଗେଟ୍ ଖୋଲ ବୋଲି, ଖୋଲିଲେନି। ଏବେ ଆମକୁ କହୁଛନ୍ତି ଯେ ତମେ ହୀରାକୁଦର ଗେଟ୍ ଖୋଲ। ମୁଁ କହିବାକୁ ଚାହେଁ, ମହାନଦୀର ଏଇ ଯେଉଁ ସମସ୍ୟା, ବର୍ତ୍ତମାନ ମହାନଦୀ ଟ୍ରିବ୍ୟୁନାଲ ହେଇଛି, କିନ୍ତୁ ମହାନଦୀ ଟ୍ରିବ୍ୟୁନାଲରୁ ଆମେ ଯେ ନ୍ୟାୟ ପାଇବା, ତତ୍କ୍ଷଣାତ୍ ଯେଉଁ ନ୍ୟାୟ ପାଇବା, ଇଏ ସମ୍ଭବ ନୁହେଁ। ତେଣୁ ଦୁଇ ରାଜ୍ୟ ଭିତରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଆଜି ଯଦି ଛତିଶଗଡ଼ କହୁଛି ଓଡ଼ିଶାକୁ କଲମା ଏଇ ଯେଉଁ ହୀରାକୁଦର ଗେଟ୍ ଖୋଲ ବୋଲି, ଆମେ କାହିଁକି କଲମାର ଗେଟ୍ ବନ୍ଦ ଥିଲାବେଳେ ଆମେ କାହିଁକି କହିଲୁ ନାହିଁ? ଆମ ଦୁଇ ମୁଖ୍ୟମନ୍ତ୍ରୀ କାହିଁକି ବସିକି ଆଲୋଚନା କରୁନାହାନ୍ତି?
ସେପଟେ ହୀରାକୁଦ ଜଳଭଣ୍ଡାରର ରୁଲ୍ କର୍ଭରେ ସଂଶୋଧନ ପାଇଁ ଦାବି କରିଛନ୍ତି ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।